ଆମେରିକା ସଂସଦ ପରିଷଦରେ ଟ୍ରମ୍ପ ସମର୍ଥକଙ୍କ ଆକ୍ରମଣ, 4 ଜଣଙ୍କ ମୃତ୍ୟୁ, 15 ଦିନ ପାଇଁ ୱାଶିଂଟନ ଡିସିରେ ପବ୍ଲିକ ଏମର୍ଜେନ୍ସି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶେଷ କାର୍ଯ୍ୟଦିବସରେ ଆମେରିକାରେ ପୁଣି ଥରେ ହିଂସା ଦେଖିବାକୁ ମିଳିଛି। ଏଥର ୱାଶିଂଟନ ସ୍ଥିତ କ୍ୟାପିଟାଲ ହିଲ୍ଠାରେ ଟ୍ରମ୍ପଙ୍କ ସମର୍ଥକମାନେ ହଙ୍ଗାମା କରିଛନ୍ତି। ଯେତେବେଳେ ଭାରତରେ ଅଧରାତି ହୋଇଥିଲା, ଏହି ସମୟରେ ଆମେରିକାରେ ହଜାର ହଜାର ସଂଖ୍ୟାର ଟ୍ରମ୍ପ ସମର୍ଥକମାନେ ହାତରେ ହତିଆର ଧରି କ୍ୟାପିଟାଲ ହିଲ୍ରେ ପ୍ରବେଶ କରିଥିଲେ। ସେଠାରେ ସେମାନେ ଭଙ୍ଗାରୁଜା କରିବା ସହ ସିନେଟରେ ଥିବା ସାଂସଦମାନଙ୍କୁ ବାହାରକୁ ବାହାର କରିଦେଇଥିଲେ। ଏହାପରେ ସେମାନେ କ୍ୟାପିଟାଲ ହିଲ୍କୁ ଦଖଲ କରିଥିଲେ। ଏନେଇ ସୁରକ୍ଷା ବଳ ଦୀର୍ଘ ସମୟ ପ୍ରୟାସ କରି ହିଂସାକାରୀଙ୍କୁ ବାହାରକୁ ବାହାର କରିବାରେ ସମର୍ଥ ହୋଇଥିଲେ। ହେଲେ ସେଠାରେ ହୋଇଥିବା ହିଂସାରେ ବର୍ତ୍ତମାନ ଯାଏଁ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯୁକ୍ତରାଷ୍ଟ୍ର ଆମେରିକା କ୍ୟାପିଟାଲ ହିଲ୍ ଆକ୍ରମଣ ପରେ ଟ୍ରମ୍ପଙ୍କ ଆକାଉଣ୍ଟକୁ ବ୍ଲକ୍ କଲେ ଫେସବୁକ୍ ଓ ଟ୍ୱିଟର। ରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ଟ୍ରମ୍ପ କରୁଥିବା ଭିତ୍ତିହୀନ ଦାବି ଓ ଯୁକ୍ତରାଷ୍ଟ୍ର ଆମେରିକାର କ୍ୟାପିଟାଲରେ ଦଙ୍ଗା ଯୋଗୁଁ ବୁଧବାର ଦିନ ଫେସବୁକ୍ ଓ ଟ୍ୱିଟର ସାମୟିକ ଭାବେ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦେଇଛନ୍ତି। ୱାଶିଂଟନ ଡିସିରେ ଅଭୂତପୂର୍ବ ଏବଂ ହିଂସାତ୍ମକ ପରିସ୍ଥିତି କାରଣରୁ ଟ୍ୱିଟର ଟ୍ରମ୍ପଙ୍କର 3ଟି ଟ୍ୱିଟକୁ ଲୁଚାଇବା ସହ ହଟାଇବାକୁ ପଡ଼ିଥିଲା। ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନଙ୍କ ନିଯୁକ୍ତିକୁ ବ୍ଲକ୍ କରିବାକୁ କଂଗ୍ରେସକୁ ବାଧ୍ୟ କରିବାକୁ ଟ୍ରମ୍ପଙ୍କ ସମର୍ଥକକାରୀମାନେ ଯୁକ୍ତରାଷ୍ଟ୍ର ଆମେରିକାର କ୍ୟାପିଟାଲ ଅଟ୍ଟାଳିକା ମଧ୍ୟରେ ପ୍ରବେଶ କରିବାରୁ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା ପରେ ପରେ ଫେସବୁକ୍ ଟ୍ୱିଟ୍ କରି ଲେଖିଥିଲା ଯେ ଦୁଇଟି ନୀତି ଉଲ୍ଲଂଘନ କରିଥିବାରୁ 24 ଘଣ୍ଟା ଲାଗି ଟ୍ରମ୍ପଙ୍କ ପେଜକୁ ବ୍ଲକ୍ କରାଯିବ। ଏହା ସହ ଟ୍ୱିଟର ମଧ୍ୟ ଟ୍ରମ୍ପଙ୍କ ଫେସବୁକକୁ 12 ଘଣ୍ଟା ପାଇଁ ଲକ୍ କରିବା ସହ କହିଛି, ଯଦି ଟ୍ୱିଟ୍ ଗୁଡ଼ିକ ନ ହଟାଯାଏ ଆକାଉଣ୍ଟ ଲକ୍ ହୋଇ ରହିଥିବ, ଅର୍ଥାତ୍ ରାଷ୍ଟ୍ରପତି ତାଙ୍କ ଆକାଉଣ୍ଟରେ ଆଉ ଟ୍ୱିଟ୍ ପୋଷ୍ଟ କରିପାରିବେ ନାହିଁ। ଆମେରିକାରେ ଅରାଜକତା, ରାଜଧାନୀରେ 15 ଦିନ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା, ହିଂସାରେ 4 ମୃତ୍ୟୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ପରାଜିତ ହେବା ପରେ ବି କ୍ଷମତା ହସ୍ତାନ୍ତର କରିବାକୁ ଇଚ୍ଛୁକ ନାହାନ୍ତି, ଯେଉଁଥିପାଇଁ ଦେଶରେ ଏବେ ଅରାଜକତା ସୃଷ୍ଟି ହୋଇଛି। ଟ୍ରମ୍ପଙ୍କ ହଜାର ହଜାର ସମର୍ଥକ ୱାଶିଂଟନ ଡିସିରେ ଥିବା କ୍ୟାପିଟାଲ ବିଲ୍ଡିଂରେ ପ୍ରବେଶ କରି ହିଂସା ଘଟାଇଛନ୍ତି। ପୋଲିସ ସହ ସଂଘର୍ଷ ଫଳରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ଦୃଷ୍ଟିରେ ରଖି ଦେଶରେ 15 ଦିନ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ସୂଚନା ଅନୁସାରେ ଗତ ବୁଧବାର ଦିନ ଆମେରିକା କଂଗ୍ରେସ ସଦସ୍ୟ ଇଲେକ୍ଟୋରାଲ ଭୋଟ ଗଣତି କରୁଥିଲେ। ଏହି ସମୟରେ ବହୁ ସଂଖ୍ୟାରେ ଟ୍ରମ୍ପଙ୍କ ସମର୍ଥକ ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି କ୍ୟାପିଟାଲ ବିଲ୍ଡିଂରେ ଧସେଇ ପଶିଥିଲେ। WHO ଚୀନ ନେଇ ବିଚଳିତ। ଚୀନ କରୋନା ଉତ୍ପତ୍ତିର ଯାଞ୍ଚ ଅନୁମତି ଦେଲା ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଚୀନର ଆଭିମୁଖ୍ୟ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କରୋନା ଭାଇରସର ଉତ୍ପତ୍ତି ସ୍ଥଳ କେଉଁଠୁ ହୋଇଛି ସେ ସଂକ୍ରାନ୍ତ ପରୀକ୍ଷା ନିରୀକ୍ଷା ପାଇଁ ଏକ ଆନ୍ତର୍ଜାତୀୟ ବିଶେଷଜ୍ଞ ଦଳ ଚୀନ ଗସ୍ତ କରିବା ପାଇଁ ଯୋଜନା ହୋଇଥିଲା, କିନ୍ତୁ ଚୀନ ସେମାନଙ୍କ ଗସ୍ତ ପାଇଁ ଅନୁମତି ପ୍ରଦାନ କରୁନାହିଁ। WHO team ପାଇଁ ଚୀନ ବିଚଳିତ ହୋଇପଡ଼ିଛି। କରୋନାର ଉତ୍ପତ୍ତି ଯାଞ୍ଚ ହେଲେ ସତ୍ୟ ପଦାକୁ ଆସିଯିବା ଭୟରେ ଏବେ ଚୀନ ତଦନ୍ତରେ ବାଧା ସୃଷ୍ଟି କରୁଛି। ଉଲ୍ଲେଖଯୋଗ୍ୟ, ବିଭିନ୍ନ ରାଷ୍ଟ୍ରର ପ୍ରତିନିଧିକୁ ନେଇ ଗଠିତ WHOର ତଦନ୍ତକାରୀ ଟିମ୍ ଜାନୁଆରୀ ପ୍ରାରମ୍ଭରେ ଚୀନ ଗସ୍ତ କରିବାର ଥିଲା। ଚୀନ ଅନୁମତି ଦେଉନଥିବାରୁ ଏ କାର୍ଯ୍ୟ ଅଟକି ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ କହିଛନ୍ତି, ଆଜି ଆମେ ଜାଣିବାକୁ ପାଇଛୁ ଯେ ବିଶେଷଜ୍ଞ ଟିମ୍ଙ୍କ ଗସ୍ତ ପାଇଁ ଚୀନ କୌଣସି ସହଯୋଗ କରୁନାହିଁ ଏବଂ ତଦନ୍ତ ଅଟକାଇବାକୁ ପ୍ରୟାସ କରୁଛି। ବିଶ୍ୱ କଲ୍ୟାଣ ଏବଂ ଫଳପ୍ରଦ ଗବେଷଣା ପାଇଁ ଭାଇରସର ଉତ୍ପତ୍ତି ସମ୍ପର୍କରେ ସଠିକ ତଥ୍ୟ ମିଳିବା ଜରୁରୀ ବୋଲି ସେ କହିଛନ୍ତି। ୱାଶିଂଟନ ହିଂସା ଚିନ୍ତା ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କହିଲେ ଗଣତନ୍ତ୍ରରେ ଏହାର ସ୍ଥାନ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଆମେରିକା ୱାଶିଂଟନରେ ହୋଇଥିବା ହିଂସାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଗଣତନ୍ତ୍ରରେ ସରକାର ହସ୍ତାନ୍ତର ଶାନ୍ତିପୂର୍ଣ୍ଣ ଭାବେ ହେବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଠାରେ କହି ରଖୁଛୁ କି ୱାଶିଂଟନରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହଜାର ହଜାର ସମର୍ଥକ କ୍ୟାପିଟାଲ ହିଲ୍ରେ କବ୍ଜା କରିବା ପାଇଁ ଚେଷ୍ଟା କରିଥିଲେ। ଫଳରେ ପୋଲିସ ସହ ସେମାନଙ୍କ ଧସ୍ତାଧସ୍ତି ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ୱାଶିଂଟନ ଡିସିରେ ହିଂସା ଓ ଉପଦ୍ରବ ଖବର ତାଙ୍କୁ ଦୁଃଖ ପହଞ୍ଚାଇଛି। ଶାସନ ଡୋରି ହସ୍ତାନ୍ତର ଶାନ୍ତିପୂର୍ଣ୍ଣ ଭାବେ ହେବା ଜରୁରୀ। ଏପରି ପ୍ରଦର୍ଶନ କରି ଗଣତାନ୍ତ୍ରିକ ପ୍ରକ୍ରିୟାକୁ କ୍ଷତି ପହଞ୍ଚାଇବା ଅନୁଚିତ। ସୂଚନାଯୋଗ୍ୟ, ୱାଶିଂଟନରେ ହୋଇଥିବା ହିଂସାରେ ଜଣେ ମହିଳା ପ୍ରାଣ ହରାଇଛନ୍ତି। ପୋଲିସ ସହ ଧସ୍ତାଧସ୍ତି ହୋଇ ଅନେକ ପ୍ରଦର୍ଶନକାରୀ ଆହତ ହୋଇଛନ୍ତି। ହଜାର ହଜାର ଟ୍ରମ୍ପ ସମର୍ଥକ ସିନେଟକୁ ଘେରିବା ପାଇଁ ଉଦ୍ୟମ କରିଥିଲେ। ନାରାବାଜି କରି ଅନେକ ଅଞ୍ଚଳକୁ କବ୍ଜା ମଧ୍ୟ କରିଥିଲେ। କେବଳ ମୋଦି ନୁହେଁ, ବିଶ୍ୱର ଅନେକ ବଡ଼ ବଡ଼ ନେତା ୱାଶିଂଟନ ହିଂସାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ, କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ ମରିସନ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ବଡ଼ କାରବାର ପାଇଁ ଦରକାର ପଡ଼ିବ 20 ଅଙ୍କ ନମ୍ବର।
50 କୋଟି ଟଙ୍କାରୁ ଅଧିକ ମୂଲ୍ୟର କାରବାର କରୁଥିବା ସଂସ୍ଥାଗୁଡ଼ିକୁ ଏକ ସୁରକ୍ଷିତ ବ୍ୟବସ୍ଥା ପ୍ରଦାନ କରିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କେନ୍ଦ୍ରୀୟ ପେମେଣ୍ଟ ବ୍ୟବସ୍ଥାରେ ଲିଗାଲ ଏଣ୍ଟିଟି ଆଇଡେଣ୍ଟିଫାୟର ବ୍ୟବହାର ଆରମ୍ଭ କରାଯାଇଛି। ଏହା ହେଉଛି ଏକ 20 ଅଙ୍କ ବିଶିଷ୍ଟ ନମ୍ବର, ଯାହା ଜରିଆରେ ବିଶ୍ୱ ସ୍ତରରେ ଆର୍ଥିକ କାରବାର କରିବା ସହଜ ହେବ। କାରବାରରେ ରହୁଥିବା ବିପଦର ମାତ୍ରା ହ୍ରାସ ପାଇବ। ମୋଟା ଅଙ୍କର ଋଣ କରୁଥିବା କର୍ପୋରେଟ ସଂସ୍ଥାଗୁଡ଼ିକ ପାଇଁ ଏହା ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯିବ। ଯେଉଁମାନେ ମୋଟା ଅଙ୍କର କାରବାର କରୁଛନ୍ତି, ସେମାନଙ୍କୁ ତୁରନ୍ତ ଏଲ୍ଆଇ ନମ୍ବର ନେବା ଲାଗି ରିଜର୍ଭ ବ୍ୟାଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗଣତନ୍ତ୍ର ଦିବସ ଉତ୍ସବରେ କରୋନାର ଛାଇ, କାର୍ଯ୍ୟକ୍ରମରେ ଅନେକ ଅଦଳବଦଳ, ଲାଲକିଲ୍ଲା ପର୍ଯ୍ୟନ୍ତ ଯିବ ନାହିଁ ପରେଡ। ସାରା ବିଶ୍ୱରେ କରୋନା ଭାଇରସର ପ୍ରକୋପ ଜାରି ରହିଛି। ଏସବୁ ଭିତରେ ଭାରତର ଗଣତନ୍ତ୍ର ଦିବସ ସମାରୋହ ଫିକା ପଡ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ସେଥିପାଇଁ ଏହି ଆୟୋଜନ ସାରଣୀରେ କିଛି ପରିବର୍ତ୍ତନ କରାଯାଇଛି। ଚଳିତ ବର୍ଷ ପରେଡକୁ ଛୋଟ ଧରଣର ଆୟୋଜନ କରାଯାଇଛି। ଏହା ସହିତ ଦର୍ଶକଙ୍କ ସଂଖ୍ୟା ମଧ୍ୟ କମ୍ ସଂଖ୍ୟା ମଧ୍ୟରେ ସୀମିତ ରଖାଯାଇଛି। ଖବର ଅନୁଯାୟୀ ଚଳିତ ବର୍ଷ ଗଣତନ୍ତ୍ର ଦିବସ ସମାରୋହ ପରେଡ ଲାଲକିଲ୍ଲା ପର୍ଯ୍ୟନ୍ତ ମଧ୍ୟ ଯିବ ନାହିଁ। ପ୍ରତିବର୍ଷ ଏହି ପରେଡ 8.2 କିଲୋମିଟର ପର୍ଯ୍ୟନ୍ତ ଆୟୋଜନ ହେଉଥିବା ବେଳେ ଏ ବର୍ଷ 3.3 କିଲୋମିଟର ଭିତରେ ଆୟୋଜନ ହେବା ସହ ଜାତୀୟ ଷ୍ଟାଡିୟମ ଭିତରେ ହିଁ ରହିବ। ଏହାଛଡ଼ା ପ୍ରତି ଧାଡ଼ିରେ 144 ଜଣ ଯବାନ ରହୁଥିବା ବେଳେ ଏ ବର୍ଷ କେବଳ 96 ଜଣ ଯବାନ ରହିବେ। ସାମାଜିକ ଦୂରତାକୁ ମଧ୍ୟ ବିଶେଷ ଧ୍ୟାନ ଦିଆଯିବ। ସରକାରଙ୍କୁ ଘେରିବାକୁ ୟେଚୁରୀ ତୟାର, କେନ୍ଦ୍ର ବିରୋଧରେ ବିରୋଧୀ ଦଳଙ୍କୁ ପୁଣି କରିବେ ଏକଜୁଟ। ସରକାର ବିରୋଧୀଙ୍କୁ ପୁଣି ଥରେ ଏକାଠି କରିବାକୁ ଉଦ୍ୟମ। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ମହାସଚିବ ସୀତାରାମ ୟେଚୁରୀ ସରକାରଙ୍କ ବିରୋଧରେ ଏବେ ବିପକ୍ଷ ଦଳଙ୍କୁ ଏକାଠି କରିବାକୁ ପୁଣି ଥରେ ପ୍ରୟାସ ଆରମ୍ଭ କରିଥିବା ସୂଚନା ରହିଛି। ରାହୁଲ ଗାନ୍ଧୀ ବିଦେଶରୁ ଫେରିବା ପରେ ୟେଚୁରୀ ତାଙ୍କୁ ଭେଟିବା ସହ ତାଙ୍କ ପାର୍ଟିର ନେତାଙ୍କ ସହ ମଧ୍ୟ ଆଲୋଚନା କରିବେ। ଏଥିସହ ସେ ରାଷ୍ଟ୍ରୀୟ କଂଗ୍ରେସ ପାର୍ଟିର ଅଧ୍ୟକ୍ଷ ଶରଦ ପାୱାର ଏବଂ ଅନ୍ୟ ଦଳର ନେତାମାନଙ୍କ ସହ ବିଚାର ବିମର୍ଶ କରିବେ ବୋଲି ଜଣାପଡ଼ିଛି। ବିପକ୍ଷ ଦଳମାନଙ୍କ ମଧ୍ୟରେ ସବୁଠାରୁ ବରିଷ୍ଠ ନେତା ଭାବେ ବିଚାର କରାଯାଉଥିବା ଶରଦ ପାୱାରଙ୍କୁ ସୀତାରାମ ପୂର୍ବଥର ଦିଲ୍ଲୀକୁ ନିମନ୍ତ୍ରିତ କରିଥିଲେ। ବର୍ତ୍ତମାନ କଂଗ୍ରେସରେ ଅନ୍ତଃକଳହ ଏବଂ ଦଳ ଅଦଳବଦଳ ପରିସ୍ଥିତି ଦେଇ ଗତି କରୁଛି। ଏହାଛଡ଼ା ପାର୍ଟିର ବଡ଼ ନେତା ଅହମ୍ମଦ ପଟେଲଙ୍କ ମୃତ୍ୟୁ ପରେ ଦଳର ନେତୃତ୍ୱ ନେଇ ଅନ୍ୟ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବାକୁ କେହି ନଥିବା ଜଣାପଡ଼ିଛି। ୟୁପିରେ ଆଉ ଏକ ନିର୍ଭୟା କାଣ୍ଡ, ଗଣଦୁଷ୍କର୍ମ ପରେ ବର୍ବର ହତ୍ୟା। 2012 ଦିଲ୍ଲୀ ନିର୍ଭୟା କାଣ୍ଡ ଭଳି ଆଉ ଏକ ବର୍ବର ଘଟଣା ପଶ୍ଚିମ ଉତ୍ତରପ୍ରଦେଶର ବଦାୟୁ ଜିଲ୍ଲାରେ ଘଟିଛି। ଜଣେ 50 ବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ନୃଶଂସ ଭାବେ ହତ୍ୟା କରାଯାଇଛି। ଗତ ରବିବାର ସନ୍ଧ୍ୟାରୁ ପୀଡ଼ିତାଙ୍କ ନିଖୋଜ ସମ୍ପର୍କରେ ପୋଲିସକୁ ଖବର ଦିଆଯାଇଥିଲେ ମଧ୍ୟ ମଙ୍ଗଳବାର ସନ୍ଧ୍ୟାରେ ଉକ୍ତ ମାମଲାରେ ଏଫଆଇଆର ରୁଜୁ ହୋଇଛି। ମହିଳାଙ୍କ ଶରୀରରେ ବିଭିନ୍ନ ଅଂଶରେ କ୍ଷତ ଚିହ୍ନ ରହିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିବା ପରେ ଏହି ଘଟଣା ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ୟୁପିର ହାଥରସ ମାମଲାରେ ଯେଭଳି ପୋଲିସ ବେପରୁଆ ନୀତି ଧରିଥିଲା ଏବଂ ନିଖୋଜ ରିପୋର୍ଟ ପାଇବା ପରେ ତତ୍ପରତା ଦେଖାଇନଥିଲା, ଠିକ୍ ସେହିଭଳି ବଦାୟୁ ମାମଲାରେ ମଧ୍ୟ ଦେଖିବାକୁ ମିଳିଛି। ପୋଲିସ ରବିବାର ସନ୍ଧ୍ୟାରୁ ପୀଡ଼ିତାଙ୍କ ନିଖୋଜ ସମ୍ପର୍କରେ ପରିବାର ଲୋକଙ୍କଠାରୁ ଅବଗତ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଦୁଷ୍କର୍ମକାରୀମାନେ ପୀଡ଼ିତାଙ୍କ ଶବକୁ ଆଣି ତାଙ୍କ ଘର ବାହାରେ ମଙ୍ଗଳବାର ସନ୍ଧ୍ୟାରେ ଫୋପାଡ଼ି ଚାଲିଯିବା ପରେ ପୋଲିସର ନିଦ ଭାଙ୍ଗିଥିଲା। ଏହି ମାମଲାରେ 3 ଦୁଷ୍କର୍ମକାରୀଙ୍କ ମଧ୍ୟରୁ ମନ୍ଦିର ପୂଜାରୀଙ୍କ ସମେତ 2 ଜଣ ଗିରଫ ହୋଇଛନ୍ତି, ଅନ୍ୟ ଜଣେ ଫେରାର ଅଛନ୍ତି। ପ୍ରବାସୀଙ୍କ ହିରୋ ସୋନୁ ସୁଦଙ୍କ ନାଁରେ ଥାନାରେ ଏତଲା। କରୋନା ମହାମାରୀ ସମୟରେ ରିଲ୍ ହିରୋରୁ ରିଅଲ ହିରୋ ସାଜିଥିବା ସୋନୁ ସୁଦଙ୍କ ନାଁରେ ମୁମ୍ବାଇ ମହାନଗର ନିଗମ ପକ୍ଷରୁ ଥାନାରେ ଏତଲା ହେଇଛି। ଏତଲାରେ ଉଲ୍ଲେଖ ରହିଛି ଯେ ସୋନୁ ସୁଦ ବିନା ଅନୁମତିରେ ନିଜ ଗୃହକୁ ବ୍ୟବସାୟିକ ପ୍ରତିଷ୍ଠାନରେ ପରିଣତ କରିଛନ୍ତି। ମୁମ୍ବାଇ ଜୁହୁସ୍ଥିତ ତାଙ୍କର 6 ମହଲା ବିଶିଷ୍ଟ ଘରକୁ ସୋନୁ ସୁଦ ବ୍ୟବସାୟିକ ପ୍ରତିଷ୍ଠାନରେ ପରିଣତ କରିଛନ୍ତି। ତାଙ୍କ ଘରକୁ ସେ ବିନା କୌଣସି ଅନୁମତିରେ ହୋଟେଲରେ ପରିଣତ କରିଦେଇଥିବା ବିଏମ୍ସି ଅଭିଯୋଗ କରିଛି। ଏହି ଘଟଣାରେ ବିଏମ୍ସି ଗତ 4 ତାରିଖରେ ଜୁହୁ ପୋଲିସ ଷ୍ଟେସନରେ ଏକ ମାମଲା ଦାୟର କରିଥିଲା। ଅଭିଯୋଗରେ କୁହାଯାଇଥିଲା ଯେ ସୋନୁ ସୁଦ ଶକ୍ତିସାଗର ବିଲ୍ଡିଂକୁ ବିନା ସରକାରୀ ଅନୁମତିରେ ହୋଟେଲରେ ପରିଣତ କରିଦେଇଛନ୍ତି। ତାଙ୍କ ବିରୋଧରେ Maharashtra region and town planning act ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଥିଲା। ସେପଟେ ଏହି ଅଭିଯୋଗରେ ସୋନୁ ମଧ୍ୟ ତାଙ୍କ ପକ୍ଷ ରଖିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ବ୍ୟବସାୟିକ ପ୍ରତିଷ୍ଠାନ ତଥା ୟୁଜର ପରିବର୍ତ୍ତନ ପାଇଁ ବିଏମ୍ସିକୁ ସେ ଅନୁମତି ମାଗିଥିଲେ, କିନ୍ତୁ କରୋନା ଯୋଗୁଁ Maharashtra coastal zone management authority ପକ୍ଷରୁ ଅନୁମତି ମିଳିପାରି ନାହିଁ। ସେ ଏବେ ବି ଅନୁମତି ଅପେକ୍ଷାରେ ରହିଥିବା ଜଣାଇଛନ୍ତି।
କାଲିଠୁ ଖୋଲିବ ସ୍କୁଲ, କଡ଼ାକଡ଼ି ପାଳନ ହେବ ଗାଇଡଲାଇନ୍।
କରୋନା କଟକଣା ପାଇଁ ପ୍ରାୟ 9 ମାସ ଧରି ବନ୍ଦ ରହିବା ପରେ ଆସନ୍ତାକାଲିଠୁ ସାରା ରାଜ୍ୟରେ ଖୋଲିବାକୁ ଯାଉଛି ସ୍କୁଲ। ତେବେ ସମସ୍ତଙ୍କ ପାଇଁ ନୁହେଁ, କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ କୋଭିଡ ଗାଇଡଲାଇନ୍ ଅନୁସାରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଉଛି। ସ୍କୁଲ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଏସ୍ଓପି ମାନିବାକୁ ବାଧ୍ୟତାମୂଳକ। ସ୍କୁଲ ଖୋଲିବାର 2 ଦିନ ପରେ ଅର୍ଥାତ୍ ଆସନ୍ତା 10 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ଲାଗି ଫର୍ମ ପୂରଣ ଆରମ୍ଭ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ସ୍କୁଲ ଖୋଲିବା ପୂର୍ବରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କ୍ଲାସରୁମ୍, ଲାଇବ୍ରେରୀ, ଶୌଚାଳୟକୁ ସାନିଟାଇଜ କରାଯାଉଛି। ସେପଟେ ସ୍କୁଲ କଲେଜ ଖୋଲିବା ପ୍ରସଙ୍ଗରେ ରାଜଧାନୀରେ ବିଭିନ୍ନ ସ୍କୁଲ କଲେଜ କର୍ତ୍ତୃପକ୍ଷଙ୍କ ସହିତ ବିଏମ୍ସି ପକ୍ଷରୁ ଆଲୋଚନା କରାଯାଇଛି। ପୁରୀରୁ 20 ଲକ୍ଷର ବ୍ରାଉନସୁଗାର ଜବତ। ପୁରୀରେ ଚାଲିଛି ବେଧଡ଼କ ନିଶା କାରବାର। ଆଜି ପୁରୀରୁ ବିପୁଳ ପରିମାଣରେ ବ୍ରାଉନସୁଗାର ଜବତ ହୋଇଛି। ସିଦ୍ଧ ମହାବୀର ଲେବୁଲ କ୍ରସିଂରୁ 200 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ, ଯାହାର ମୂଲ୍ୟ ଆନୁମାନିକ 20 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ଦୁଇ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ ମଧ୍ୟ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଶିବପ୍ରସାଦ ବେହେରା ଓ ରଘୁନାଥ ଦାସ। ସୂଚନାଯୋଗ୍ୟ ଯେ ପୁରୁଷୋତ୍ତମ ଏକ୍ସପ୍ରେସ ଟ୍ରେନ୍ ଯୋଗେ ବାଲେଶ୍ୱରରୁ ଧଳା ଜହର ଚାଲାଣ ହେଉଥିଲେ। ଏହି ସମୟରେ ଅବକାରୀ ବିଭାଗ ଖବର ପାଇ ଚଢ଼ାଉ କରି ସିଦ୍ଧ ମହାବୀର ରେଳଫାଟକଠାରୁ ବ୍ରାଉନସୁଗାର ଜବତ କରିବା ସହ ଦୁଇ ବେପାରୀଙ୍କୁ ଗିରଫ କରିଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି, ଯାହାକୁ ମିଶାଇ ହତ୍ୟା ଘଟଣାରେ ଏବେ ଗିରଫ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଏହି ମାମଲାରେ ପୂର୍ବରୁ 5 ଅଭିଯୁକ୍ତଙ୍କୁ ଗିରଫ କରି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା ପୋଲିସ। ଅଭିଯୁକ୍ତ ପଞ୍ଚାନନ ସେଠୀ, ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ, ଲଳିତ ମୋହନ ବରାଳ ଓ କୈଳାସ ଖୁଣ୍ଟିଆଙ୍କୁ କୋର୍ଟରେ ହାଜର କରାଯାଇଥିଲା। ତେବେ ଗତକାଲି କୋର୍ଟ ଚାଲାଣ ବେଳେ ଚାଞ୍ଚଲ୍ୟକର ବୟାନ ଦେଉଥିଲେ ଅଭିଯୁକ୍ତ ପଞ୍ଚାନନ ସେଠୀ। ପୂର୍ବ ଶତ୍ରୁତାରୁ କୁଳମଣି ବରାଳଙ୍କୁ ହତ୍ୟା କରିଛି କହିଥିଲା ପଞ୍ଚାନନ। ମୃତ କୁଳମଣି ଓ ତାଙ୍କ ଦୁଇ ପୁଅ ପୂର୍ବରୁ ତାଙ୍କୁ ଉଲଗ୍ନ କରି ଆକ୍ରମଣ କରିଥିଲେ, ଯେଉଁଥିରେ ଆକ୍ରୋଶ ରଖି ତାଙ୍କୁ ହତ୍ୟା କରିଥିଲେ ବୋଲି ସେ ପ୍ରକାଶ କରିଛି। ଗତକାଲି ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୋଲିସ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଭୁବନେଶ୍ୱରରୁ କୈଳାସ ଖଟୁଆଙ୍କୁ ଗିରଫ କରାଯାଇଥିଲା। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ କୁମାର ଜେନା ସୂଚନା ଦେଇଥିଲେ। କଟକରେ ଖୋଲିଲା ଧର୍ମାନୁଷ୍ଠାନ, କରୋନା କଟକଣା ଭିତରେ ଦର୍ଶନ ଆରମ୍ଭ। ଦୀର୍ଘ 9 ମାସ ପରେ ଖୋଲିଲା କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର, ଯାହାଫଳରେ ମାଙ୍କ ଦର୍ଶନ ପାଇଲେ ଭକ୍ତ। କରୋନା କଟକଣା ଯୋଗୁଁ ବନ୍ଦ ରହିଥିଲା ମନ୍ଦିର। ପ୍ରଶାସନର ନିଷ୍ପତ୍ତି ପରେ କଟକଣା ଭିତରେ ମାଙ୍କ ମନ୍ଦିର ଖୋଲିଛି। ତେବେ ରାଜ୍ୟର ସମସ୍ତ ମନ୍ଦିର ଖୋଲିବା ପାଇଁ ନିର୍ଦ୍ଦେଶ ପରେ ଶେଷରେ କଟକ ଜିଲ୍ଲାର ମନ୍ଦିର ଖୋଲିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଖାଲି କଟକ ଚଣ୍ଡୀ ନୁହେଁ, ଜିଲ୍ଲାର ବିଭିନ୍ନ ମନ୍ଦିର ମଧ୍ୟ ଆଜିଠାରୁ ଖୋଲିଛି। ମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି ନେଇଥିଲା ଜିଲ୍ଲା ପ୍ରଶାସନ। ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା ଆରମ୍ଭ। ହୀରାକୁଦ ଜଳଭଣ୍ଡାରରେ ଗୁରୁବାର ଦିନଠାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଫରେଷ୍ଟ ଡିଭିଜନର 21ଟି ଟିମ୍ ସହିତ ସମ୍ବଲପୁର ଓୟୁଏଟିର ଛାତ୍ରଛାତ୍ରୀ ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଟିମ୍ ପାଇଁ ମୋଟର ଚାଳିତ ଡଙ୍ଗା, ବାଇନାକୁଲାର ଓ କ୍ୟାମେରା ଦିଆଯାଇଛି। ଗତବର୍ଷ ହୀରାକୁଦ ଜଳଭଣ୍ଡାରକୁ 92 ପ୍ରଜାତିର 1,45,946 ପକ୍ଷୀ ଆସିଥିଲେ। Caspian Sea, Aral Sea, Mongolia, Himalaya ଆଦି ଅଞ୍ଚଳରୁ pochard bill, painted stork, great duck ଭଳି ଅନେକ ପ୍ରଜାତିର ପକ୍ଷୀ ହୀରାକୁଦ ଜଳଭଣ୍ଡାରକୁ ଆସିଥାନ୍ତି। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଡକ୍ଟର ହର୍ଷବର୍ଦ୍ଧନ। ଆସନ୍ତା ସପ୍ତାହରୁ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି କରୋନା ଟିକାକରଣ। ଏନେଇ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଏଭଳି ସମୟରେ ଆଜି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏହି ବୈଠକରେ ଟିକାକରଣ ନେଇ ଆଲୋଚନା ହେବ। କିଭଳି ସହରରୁ ଉପାନ୍ତ ଅଞ୍ଚଳକୁ ଟିକା ପହଞ୍ଚି ପାରିବ, ଟିକାର ଷ୍ଟୋରେଜ ଓ ବିତରଣ ନେଇ ବୈଠକରେ ଆଲୋଚନା ହେବ। ଏଥିପାଇଁ ଆସନ୍ତାକାଲି ସାରା ଦେଶରେ ପୁଣି ଥରେ ହେବାକୁ ଥିବା ଟିକା ଡ୍ରାଏରନ୍ ଉପରେ ମଧ୍ୟ ବୈଠକରେ ଆଲୋଚନା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ କିଭଳି ସଠିକ୍ ଉପାୟରେ ଟିକା ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ମଧ୍ୟ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଅନୁଗୁଳ ଓ ସାତକୋଶିଆ ବନଖଣ୍ଡର ବିଭିନ୍ନ ଅଫିସରେ ଭିଜିଲାନ୍ସ ରେଡ୍। ଅନୁଗୁଳ ଓ ସାତକୋଶିଆ ବନଖଣ୍ଡର ବିଭିନ୍ନ କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ବାଉଁଶ ଚୋରା ରୋପଣରେ ହେରଫେର ଅଭିଯୋଗରେ ଏହି ଚଢ଼ାଉ କରିଛି ଭିଜିଲାନ୍ସ। ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସର 40 ଜଣିଆ ଟିମ୍। ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜରେ ବାଉଁଶ ଗଛ ଲଗାଇବାରେ ହେରଫେର ହେବା ନେଇ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଥିଲା।
ଯେଉଁ ଅଭିଯୋଗ ପରେ ବନ୍ତଳା ରେଞ୍ଜ ନୂଆଖେତା ଜଙ୍ଗଲ ଭିତରେ ଛାନଭିନ କରିଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ଅଭିଯୋଗ ଅନୁସାରେ ଗତ 3 ବର୍ଷ ତଳେ ଜଙ୍ଗଲରେ ବାଉଁଶ ଗଛ ଲଗାଇବା ସହିତ ବାଉଁଶ ବୁଦାର ବିକାଶ ଓ ସଂରକ୍ଷଣ ପାଇଁ କାମ୍ପା ପାଣ୍ଠିରୁ ବନ୍ତଳା ରେଞ୍ଜକୁ ଅନୁଦାନ ଦିଆଯାଇଥିଲା। ହେଲେ କାମ ନ ହୋଇ ଟଙ୍କା ଉଠାଇଥିବା ଅଭିଯୋଗ ହୋଇଥିଲା। ଏ ନେଇ ଲୋକାୟୁକ୍ତଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଥିଲା। ବଲାଙ୍ଗୀର କୁନି ପ୍ରତିଭାଙ୍କୁ ବିଶ୍ୱସ୍ତରରେ ସଫଳତା। ଓଡ଼ିଶାର 7 ବର୍ଷୀୟ ବାଳକ କମ୍ପ୍ୟୁଟର ପ୍ରୋଗ୍ରାମିଂରେ ବିଶ୍ୱସ୍ତରରେ କୃତିତ୍ୱ ଅର୍ଜନ କରିଛନ୍ତି। ବିଶ୍ୱ ସ୍ୱୀକୃତି ମାଇକ୍ରୋସଫ୍ଟ ଟେକ୍ନୋଲୋଜି ଆସୋସିଏଟ୍ ପରୀକ୍ଷାରେ ପ୍ରମାଣପତ୍ର ହାସଲ କରିଛନ୍ତି ବଲାଙ୍ଗୀରର ଭେଙ୍କଟରମଣ ପଟ୍ଟନାୟକ। ତାଙ୍କୁ ସର୍ବକନିଷ୍ଠ ଫୁଲଷ୍ଟାକ୍ ଡେଭଲପର ଭାବେ ସଫଳତା ମିଳିଛି। ଭେଙ୍କଟରମଣ ଜଣେ ତୃତୀୟ ଶ୍ରେଣୀର ଛାତ୍ର। ସେ ଜାଭା, ପାଇଥନ୍, ଜାଭାସ୍କ୍ରିପ୍ଟ, HTML, CSS ଏବଂ ଡାଟାବେସ୍ରେ ମାଇକ୍ରୋସଫ୍ଟର MTA ପରୀକ୍ଷା ପ୍ରମାଣପତ୍ର ପାଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ଅଧ୍ୟାପିକା ଓ ପିତାମାତାଙ୍କୁ ଶ୍ରେୟ ଦେଇଛନ୍ତି। ଯେଉଁମାନେ ଟେକ୍ନୋଲୋଜିରେ କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ବିଶ୍ୱସ୍ତରରେ ଏକ ବଡ଼ ସଫଳତା। ସେ ଦୀର୍ଘ 6 ମାସ ଧରି ଦିନକୁ 8 ଘଣ୍ଟା ପାଇଁ ତାଲିମ ନେଉଥିଲେ। ଅଳ୍ପ ବୟସରେ ଏହି ସଫଳତା ପାଇଥିବା ସେ ଦେଶର ସର୍ବକନିଷ୍ଠ ଛାତ୍ର ଅଟନ୍ତି। ବଲାଙ୍ଗୀର ବାସିନ୍ଦା କୁଲଦୀପ ପଟ୍ଟନାୟକ ଏବଂ ମାତା ଡି ପ୍ରମିଳା କୁମାରୀଙ୍କ ପୁଅ ଭେଙ୍କଟ 2019 ମସିହାରୁ ତାଙ୍କର ସଫଳତାର ଯାତ୍ରା ଆରମ୍ଭ କରିଥିଲେ। 6 ବର୍ଷ ବୟସରେ ସେ ମୋବାଇଲ ଆପ୍ ତିଆରି କରି ଚର୍ଚ୍ଚାକୁ ଆସିଥିଲେ। ଏହାବାଦ ସେ ଗ୍ୟାସ୍ ଦୁର୍ଘଟଣାକୁ ରୋକିବା ପାଇଁ ଏକ ସେଫ୍ଟି ଟୁଲ୍ ମଧ୍ୟ ନିର୍ମାଣ କରିଥିଲେ, ଯେଉଁଥିପାଇଁ ସେ ସର୍ବଭାରତୀୟ ସ୍ତରରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ସମ୍ମାନ ପାଇଛନ୍ତି। ଭବିଷ୍ୟତରେ ଭେଙ୍କଟ ମହାକାଶ ବିଜ୍ଞାନ, କମ୍ପ୍ୟୁଟର ପ୍ରୋଗ୍ରାମିଂ ଏବଂ ରୋବୋଟିକ୍ସ କ୍ଷେତ୍ରରେ କାମ କରିବାକୁ ଯୋଜନା ରଖିଛନ୍ତି। ରାହାଣେ କହିଛନ୍ତି, ରୋହିତ ଫେରିବା ପରେ ଦଳ ଶକ୍ତିଶାଳୀ ହୋଇଛି। ଭାରତୀୟ ଦଳର ଅଧିନାୟକ ଆଜିଙ୍କ୍ୟ ରାହାଣେ ସିଡନୀ ଟେଷ୍ଟରେ ଟସ୍ ପଡ଼ିବା ପରେ ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କୁ ପ୍ରଶଂସା କରିଛନ୍ତି। ରୋହିତ ଶର୍ମା ଦଳରୁ ଫେରିବା ପରେ ସେ ଉତ୍ସାହିତ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଟେଷ୍ଟରେ ସେ ନିଜର ଅଭିଜ୍ଞତାକୁ ଉପଯୋଗ କରିବେ ବୋଲି ରାହାଣେ କହିଛନ୍ତି। ରୋହିତଙ୍କୁ ଓପନର ମୟଙ୍କ ଅଗ୍ରୱାଲଙ୍କ ସ୍ଥାନରେ ଦଳରେ ସାମିଲ କରାଯାଇଛି। ସେହିପରି ଆହତ ବୋଲର ଉମେଶ ଯାଦବଙ୍କ ସ୍ଥାନରେ ନବଦୀପ ସୈନୀଙ୍କୁ ସୁଯୋଗ ମିଳିଛି। ମ୍ୟାଚ୍ ପୂର୍ବରୁ ଟସ୍ ବେଳେ ରାହାଣେ କହିଛନ୍ତି ଯେ ରୋହିତ ଫେରିଥିବାରୁ ସେ ଖୁସି ଅଛନ୍ତି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି।